ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଆସିଲା ଓଡ଼ିଶା ପୋଲିସ ପାଇଁ ଚାକିରି, ଯେଉଁଥିରେ ଟୋଟାଲ ପୋଷ୍ଟ ରହୁଛି 1360 ଗୋଟି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। 10th pass ଯଦି ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ରହିଛି, ମାନେ 10th, +2, +3, ସମସ୍ତେ ଏଥିରେ କି ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ କେମିତି କରିବେ ଏବଂ ଏଥିରେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ, SSB ଯେଉଁଟାକୁ କୁହାହେଉଛି। ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟର ନୋଟିସଟି ଆସିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଏଥିରେ କି ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଟୋଟାଲ ଏଥିରେ ଭେକେନ୍ସି କଥା ଯଦି ଆମେ ଦେଖିବା, 1360 ଗୋଟି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ରହୁଛି ସିପାହୀ କନେଷ୍ଟବଳ, ଯେଉଁଟାକି ଆପଣଙ୍କର ସବୁ ବାଟାଲିୟନ, ବିଭିନ୍ନ ପ୍ରକାର ବାଟାଲିୟନ୍ସ ରହୁଛି, OSAP, IR, SIR and SS। ତ ଏଇଭଳି ବିଭିନ୍ନ ପ୍ରକାର ବାଟାଲିୟନ କନେଷ୍ଟବଳ ପୋଲିସ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 10, +2 କିମ୍ବା ତାଠାରୁ ଅଧିକ କ୍ୱାଲିଫିକେସନ୍ ଯଦି ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡ ଦେଖନ୍ତୁ, 21,700 ଟଙ୍କାରୁ ସ୍ୟାଲେରୀ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 23ରୁ 27 ବର୍ଷ ଭିତରେ ଏଜ୍ ହୋଇଥିବ। ମାନେ ଏଇଟା ମୁଁ ଆପଣମାନଙ୍କୁ ସଠିକ୍ କହିପାରୁନାହିଁ, କାହିଁକିନା ଏଠାରେ କି ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ଏଜ୍ ଲିମିଟ୍ଟା ଚେଞ୍ଜ ହେଉଛି। ତ ସେଥିପାଇଁ 23ରୁ 27 ଭିତରେ ହିଁ ଆପଣଙ୍କର ଏଜ୍ ଯଦି ହେଇଥିବ, ତାହେଲେ ଏଥିରେ କି ଆବେଦନ କରିପାରିବେ। ମିନିମମ୍ ଏଜ୍ଟା ଆପଣଙ୍କର 18 ହୋଇଥିବ ଆଉ ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କର 23ରୁ 27 ଭିତରେ କି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁମାନେ କି SC ST caste କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କର 10 ଇୟର୍ର କି ଏକ୍ସଟ୍ରା ଏଜ୍ ରହୁଛି। ତ ଏଇଭଳି ଆପଣଙ୍କର ଏଜ୍ ଲିମିଟ୍ ଏଠାରେ ରହୁଛି। ନେକ୍ସଟ ଦେଖନ୍ତୁ, selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର PET ଆଉ PST ହେବ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟ ହେବେ, ତାଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରାଯିବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଏଣ୍ଟମେଣ୍ଟ ମିଳିବ ବା ସେମାନଙ୍କୁ ଜବ୍ ମିଳିବ। ନେକ୍ସଟ ଦେଖନ୍ତୁ friends, application fees. So friends, application fees କଥା ଯଦି ଆମେ ଦେଖିବା, ଜେନେରାଲ, EWS, OBC ତ ସମସ୍ତଙ୍କ ପାଇଁ ଏଥିରେ କି ପୁରା ବିଲକୁଲ ଫ୍ରି ରହିଛି, ଆପ୍ଲାଏ ଚାର୍ଜେସ୍ ଲାଗିବ ନାହିଁ। SC ST women category ପାଇଁ ମଧ୍ୟ ସେମିତି ଫ୍ରି ରହିଛି, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଆପ୍ଲାଇର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ଼ ରହିବ, ମାନେ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ସାଇଟ୍ଟି ଯଦି ଆମେ ଦେଖିବା, www.odishapolice.gov.in। ତ ଏଇ ପୋର୍ଟାଲଟି ହେଉଛି ଆପଣଙ୍କର ଓଡ଼ିଶା ପୋଲିସର ପୋର୍ଟାଲ। ତ ଏହି ପୋର୍ଟାଲରେ ଆପଣମାନେ ସବୁ ଜିନିଷକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ହେଉଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? Valid email ID, then mobile number. ତ ଏଇଟା ଆପଣଙ୍କର କମ୍ପଲସରି ଦରକାର ହେବ, କାହିଁକିନା ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେଇଥିରେ ଆପଣଙ୍କର OTPଟା ଯିବ, ତ ସେଇଟା ଆପଣଙ୍କୁ ଭାଲିଡ଼ ଦେବା ପାଇଁ ପଡ଼ିବ। All educational qualification certificate and marksheet, caste certificate ଆପଣଙ୍କୁ ଦେବା ପାଇଁ ପଡ଼ିବ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ID proof ହିସାବରେ ଆପଣଙ୍କୁ ଆଧାର କାର୍ଡ଼ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ଅଦର ଯେମିତିକି ଆପଣଙ୍କର ସ୍କାନ୍ ଫଟୋକପି, ଦେନ୍ ଆପଣଙ୍କର ସ୍କାନ୍ ସିଗ୍ନେଚର। ତ ଏଇସବୁ ଆପଣଙ୍କର ସବୁ ଡକୁମେଣ୍ଟ ରହୁଛି। ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସେଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଏହାର ଅଫିସିଆଲ ନୋଟିଫିକେସନଟିକୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ଆସିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ତରଫରୁ, ଯେଉଁଟା ଆପଣଙ୍କର ନୋଟିଫିକେସନଟି ଆସିଛି 14/9/2024ରେ ଆସିଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ଆପଣଙ୍କର ଟୋଟାଲ 1360 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ସିପାହୀ କନେଷ୍ଟବଲ୍ସ ଡିଫରେଣ୍ଟ ଆପଣଙ୍କର ବାଟାଲିୟନରେ କି ରହୁଛି, ଯେମିତିକି OSAP, IR, SIR, SS। ତ ଏଇସବୁ ଆପଣଙ୍କର ରହୁଛି ଓଡ଼ିଶା ପୋଲିସ। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ଯେତେ ଗୁଡ଼ିଏ ଭେକେନ୍ସି ରହୁଛି, ବର୍ତ୍ତମାନ ଏହାର କି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଆସିନାହିଁ।
ଆଉ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଆସିଲେ ମୁଁ ଆପଣମାନଙ୍କୁ ପୁରା କ୍ଲିଅର ଭିଡ଼ିଓ ବନେଇଦେବି। କିଛି କିଛି ଏଥିରେ କି ଯେଉଁଟାକି ଆସିଛି, ତ ସେଇସବୁର କି ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇଛି। ବଟ୍ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଯେଉଁଟାକି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିନି। ଏଇଟା ଏକ ସର୍ଟ ନୋଟିଫିକେସନଟି ଆସିଛି, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ଆସିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ଆସିଛି। ତେଣୁ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ, କେଉଁ ଦିନ ଆସିବ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର 23/9/2024ରେ ହିଁ ନୋଟିଫିକେସନଟି ଏଥିରେ କି ପ୍ରକାଶ ପାଇବ। ସେଟାରେ କି କ୍ଲିଅରଲି ମେନସନ୍ କରାଯାଇଛି। ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଅନଲାଇନ୍ ଥ୍ରୋରେ ହିଁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ କି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ତ ଏଟାକୁ ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିପାରିବେ। 23/9/2024 10ଟା ଏମ୍ରେ ହିଁ ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇବ, ଯେଉଁଟାକି ଏଇ ଯେଉଁ ଅଫିସିଆଲ ସାଇଟ୍ରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇବ। ତ ଏଇ ଯେଉଁ ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଏଇଟା ଆପଣଙ୍କର ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ।